ନମସ୍କାର, ମୁଁ ମଦନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଜାଣିବା। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେବେ ହୋଇଥିଲା? 1863 ମସିହା ଜାନୁଆରୀ ମାସ 12 ତାରିଖ, ମକର ସଂକ୍ରାନ୍ତି ସୋମବାର ଦିନ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେଉଁ ସ୍ଥାନରେ ହୋଇଥିଲା? କଲିକତାର ସିମୁଳିଆ ନାମକ ଗ୍ରାମରେ। ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ କ'ଣ ଥିଲା? ବିଶ୍ୱନାଥ ଦତ୍ତ। ସ୍ୱାମୀ ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ ଥିଲା? ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦଙ୍କର 9 ଜଣ ଭାଇ ଓ ଭଉଣୀ ଥିଲେ। ସେ ଥିଲେ ଘରର ବଡ଼ ପୁଅ। ବିବେକାନନ୍ଦଙ୍କ ପିତାଙ୍କର ପେସା ବା ବୃତ୍ତି କ'ଣ ଥିଲା? ସେ କଲିକତା ହାଇକୋର୍ଟର ଜଣେ ଖ୍ୟାତନାମା ଆଇନଜୀବୀ ବା ଆଟର୍ଣ୍ଣି ଥିଲେ। ବିବେକାନନ୍ଦଙ୍କର ଜେଜେବାପାଙ୍କ ନାମ କ'ଣ ଥିଲା? ଦୁର୍ଗାଚରଣ ଦତ୍ତ। ସେ ସଂସ୍କୃତ ଏବଂ ଫାର୍ସୀ ଭାଷାରେ ଜଣେ ବିଦ୍ୱାନ ଥିଲେ ଏବଂ 25 ବର୍ଷ ବୟସରେ ଘର ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ ଥିଲା? ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ବୀରେଶ୍ୱର ବା ବିଲେ। ସେ କେତେ ବର୍ଷ ବୟସରେ ଏବଂ କେଉଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ? ସେ 1871 ମସିହାରେ 8 ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁଟରୁ ପାଠପଢ଼ା ଆରମ୍ଭ କରିଥିଲେ। 1879 ମସିହାରେ ପ୍ରବେଶିକା ପରୀକ୍ଷାରେ ସେ ଏକମାତ୍ର ଛାତ୍ର ଭାବରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପରେ ଏକ ବର୍ଷ ପ୍ରେସିଡେନ୍ସି କଲେଜ କୋଲକାତା ଏବଂ ପରେ ଜେନେରାଲ ଆସେମ୍ବ୍ଲିସ୍ ଇନଷ୍ଟିଚ୍ୟୁସନ ବା ବର୍ତ୍ତମାନର ସ୍କଟିଶ ଚର୍ଚ୍ଚ କଲେଜ କୋଲକାତାଠାରେ 3 ବର୍ଷ ଅଧ୍ୟୟନ କରିଥିଲେ। ନରେନ୍ଦ୍ରନାଥ ଜଣେ ଉତ୍କୃଷ୍ଟ ଦାର୍ଶନିକ ଛାତ୍ର। ଜର୍ମାନୀ ଓ ଇଂଲଣ୍ଡର ବିଶ୍ୱବିଦ୍ୟାଳୟମାନ ଖୋଜିଗଲେ ତାଙ୍କ ପରି ଜଣେ ମେଧାବୀ ଛାତ୍ର ମିଳିବେ ନାହିଁ। ଏକଥା କିଏ କହିଥିଲେ? ଜେନେରାଲ ଆସେମ୍ବ୍ଲିସ୍ ଇନଷ୍ଟିଚ୍ୟୁସନର ତତ୍କାଳୀନ ପ୍ରିନ୍ସିପାଲ ୱିଲିୟମ ହେଷ୍ଟି। ନରେନ୍ଦ୍ରନାଥ କେବେ ବିଏ ପାସ୍ କରିଥିଲେ? 1884 ମସିହା। କେବେ ବିବେକାନନ୍ଦଙ୍କର ପିତା ବିଶ୍ୱନାଥଙ୍କର ବିୟୋଗ ହୋଇଥିଲା? 1884 ମସିହା। ସତ୍ୟଲାଭର ପ୍ରବଳ ଆଗ୍ରହ ଯୋଗୁଁ ଏଫ୍.ଏ. ପଢ଼ୁଥିବା ସମୟରେ ସେ କେଉଁ ସମାଜରେ ଯୋଗ ଦେଇଥିଲେ? ବ୍ରାହ୍ମ ସମାଜ। ଯଦି ପ୍ରକୃତ ସତ୍ୟଲାଭ ଲାଗି ଇଚ୍ଛା ଥାଏ, ତେବେ ବ୍ରହ୍ମ ସମାଜ ଇତ୍ୟାଦି ସ୍ଥାନରେ ଘୂରି ନ ବୁଲି ଦକ୍ଷିଣେଶ୍ୱରରେ ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କ ନିକଟକୁ ଯାଅ। ଏକଥା କିଏ ତାଙ୍କୁ କହିଥିଲେ? ଡାକ୍ତର ରାମଚନ୍ଦ୍ର ଦତ୍ତ। ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କର ଜଣେ ଆତ୍ମୀୟ। କେବେ ଓ କେଉଁ ସ୍ଥାନରେ ରାମକୃଷ୍ଣ ପରମହଂସଙ୍କ ସହିତ ବିବେକାନନ୍ଦଙ୍କର ପ୍ରଥମେ ସାକ୍ଷାତ ହୋଇଥିଲା? 1881 ମସିହା, ସିମୁଳିଆ ଗ୍ରାମର ଶ୍ରୀ ସୁରେନ୍ଦ୍ରନାଥ ମିତ୍ରଙ୍କ ଘରେ।
ଏତେ ଦିନ ପରେ ଆସିଲ? ତୁମ ପାଇଁ ମୁଁ କେତେ ଦିନରୁ ପ୍ରତୀକ୍ଷା କରିଛି ଜାଣ? ତୁମେ ହିଁ ହିନ୍ଦୁ ଧର୍ମର ଭିତ୍ତିପ୍ରସ୍ତରକୁ ମଜବୁତ କରିବ। ଏକଥା କିଏ କାହାକୁ କହିଥିଲେ? ରାମକୃଷ୍ଣ ଦେବ ବିବେକାନନ୍ଦଙ୍କୁ କହିଥିଲେ। ବିବେକାନନ୍ଦ ଯେଉଁଦିନ ପ୍ରଥମ ଥର ଦକ୍ଷିଣେଶ୍ୱର ଯାଇ ରାମକୃଷ୍ଣଙ୍କୁ ଭେଟିଥିଲେ, ସେହିଦିନ ସେ ଏକଥା କହିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ କେଉଁ ଦେବୀଙ୍କର ଉପାସକ ଥିଲେ? ମା କାଳୀ। ରାମକୃଷ୍ଣ ପରମହଂସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଶାରଦା ଦେବୀ। ସ୍ୱାମୀ ବିବେକାନନ୍ଦ କାହା ଲେଖନୀ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? Herbert Spencer. Ramakrishna ପରମହଂସଙ୍କର କେବେ ଓ କେଉଁ ରୋଗରେ ମହାପ୍ରୟାଣ ହୋଇଥିଲା? 1886 ମସିହା ଅଗଷ୍ଟ ମାସ 16 ତାରିଖ ରବିବାର ଦିନ ଗଳା କର୍କଟ ରୋଗରେ। ନରେନ୍ଦ୍ରନାଥଙ୍କୁ କିଏ ସ୍ୱାମୀ ବିବେକାନନ୍ଦ ନାମରେ ଭୂଷିତ କରିଥିଲେ? ଖେତଡ଼ିର ମହାରାଜା ଅଜିତ ସିଂ। ସ୍ୱାମୀ ବିବେକାନନ୍ଦ ଆମେରିକାର ବିଶ୍ୱ ଧର୍ମ ମହାସଭାରେ ଯୋଗ ଦେବାକୁ ଯିବା ପୂର୍ବରୁ ତାଙ୍କୁ ଏହି ଉପାଧିରେ ଭୂଷିତ କରାଯାଇଥିଲା ଏବଂ ସେହି ଦିନଠାରୁ ସେ ସର୍ବତ୍ର ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ସ୍ୱାମୀ ବିବେକାନନ୍ଦ କେବେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ମହାସଭାରେ ବକ୍ତୃତା ଦେଇଥିଲେ? 1893 ମସିହା ସେପ୍ଟେମ୍ବର ମାସ 11 ତାରିଖ। ଏହି ଧର୍ମ ମହାସଭାରେ ସେ ଭାରତ ତରଫରୁ କେଉଁ ଧର୍ମର ପ୍ରତିନିଧିତ୍ୱ କରିଥିଲେ? ସନାତନ ଧର୍ମ। ସ୍ୱାମୀଜୀ ତାଙ୍କ ଭାଷଣରେ କ'ଣ କହି ଶ୍ରୋତାମାନଙ୍କୁ ସମ୍ବୋଧନ କରିଥିଲେ, ଯାହାଫଳରେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଆନନ୍ଦ କରତାଳିରେ ସଭାସ୍ଥଳ କମ୍ପି ଉଠିଥିଲା? Sisters and brothers of America, ହେ ମୋର ପ୍ରିୟ ଆମେରିକୀୟ ଭାଇ ଓ ଭଉଣୀମାନେ, ଏହା କହି ସେ ଶ୍ରୋତାମାନଙ୍କୁ ସମ୍ବୋଧନ କରିଥିଲେ। ଧର୍ମର ମୂଳ କଥା ହେଉଛି ବିଶ୍ୱ ପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା। ଏହାକୁ ଭିତ୍ତି କରି ସେ ତାଙ୍କର ବକ୍ତବ୍ୟ ପରିବେଷଣ କରିଥିଲେ। ସ୍ୱାମୀଜୀ ଭାଷଣ ପ୍ରଦାନ ସମୟରେ କରତାଳି ଲାଗି ରହିଥାଏ। ମୁହୂର୍ତ୍ତ ପରେ ମୁହୂର୍ତ୍ତ କରତାଳିରେ ସଭାସ୍ଥଳ ମୁଖରିତ ହୋଇ ଉଠୁଥାଏ। ତା ପରଦିନ ସାମ୍ବାଦିକମାନେ ତାଙ୍କର ଭାଷଣକୁ ଆଦରର ସହିତ ସମ୍ବାଦପତ୍ର ଗୁଡ଼ିକରେ ପ୍ରକାଶ କରି ତାଙ୍କୁ ପୃଥିବୀରେ ଆହୁରି ପରିଚିତ କରାଇଦେଲେ। ସ୍ୱାମୀ ବିବେକାନନ୍ଦ କେବେ ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ? 1897 ମସିହା ମେ ମାସ 1 ତାରିଖ। ଆମେରିକାର କେଉଁ ସହରରେ ବିବେକାନନ୍ଦଙ୍କ ନାମ ଅନୁସାରେ ଏକ ସଡ଼କ ପଥର ନାମ ଅନରାରୀ ସ୍ୱାମୀ ବିବେକାନନ୍ଦ we ରଖାଯାଇଛି? ଚିକାଗୋ ସହର। ସ୍ୱାମୀ ବିବେକାନନ୍ଦ କେବେ, କେଉଁଠାରେ ଓ କେତେ ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜିଥିଲେ? 1902 ମସିହା ଜୁଲାଇ ମାସ 4 ତାରିଖ ରାତ୍ରି 9 ଘଟିକା ସମୟରେ।
ବେଲୁର ମଠ, କଲିକତା ଠାରେ। ସେତେବେଳେ ତାଙ୍କୁ ମାତ୍ର 39 ବର୍ଷ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସକୁ ଭାରତରେ କେଉଁ ଦିବସ ରୂପେ ପାଳନ କରାଯାଏ? ରାଷ୍ଟ୍ରୀୟ ଯୁବ ଦିବସ ବା ନ୍ୟାସନାଲ ୟୁଥ୍ ଡେ। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଲିଖିତ କେତେଗୁଡ଼ିଏ ପୁସ୍ତକର ନାମ କୁହ। ସଙ୍ଗୀତ କଳ୍ପତରୁ, କର୍ମଯୋଗ, ରାଜଯୋଗ, ଭକ୍ତିଯୋଗ, ବେଦାନ୍ତ ଫିଲୋସଫି ଏବଂ ଜ୍ଞାନଯୋଗ। ଏବେ ରହିଛି ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ। ପ୍ରଶ୍ନ 1, ନରେନ୍ଦ୍ରନାଥଙ୍କ ଡାକ ନାମ କ'ଣ ଥିଲା? ପ୍ରଶ୍ନ 2, ଆମେରିକାର ବିଶ୍ୱ ଧର୍ମ ମହାସଭାରେ ସେ କ'ଣ କହି ଶ୍ରୋତାମାନଙ୍କୁ ସମ୍ବୋଧନ କରିଥିଲେ? ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।